ଭୁବନେଶ୍ବର ରେଲଓ୍ବେ ସଦନ ଓମଫେଡ ଛକରେ ଫାଟିଲା ଟ୍ରାନସଫର୍ମର। ବିସ୍ଫୋରଣରେ ୪ ଆହତ ହୋଇଛନ୍ତି। ଏକ ଜଳଖିଆ ଦୋକାନ ନିକଟରେ ବିସ୍ଫୋରଣ ଘଟି ଦୋକାନରେ ନିଆଁ ଲାଗିଥିଲା। ତେବେ ବିସ୍ଫୋରଣରେ ଦୋକାନ ମାଲିକ ଏବଂ ତାଙ୍କ ପୁଅ ସମେତ ଅନ୍ୟ ୨ ଜଣ ବି ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଇଛି। ସକାଳ ୫ଟା ୩୦ ସମୟରେ ଦୁର୍ଘଟଣା ଘଟିଥିବା ବେଳେ ନିଆଁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ବର୍ତ୍ତମାନ କ୍ଷେତ୍ରରେ କ'ଣ ଦେଖୁଛନ୍ତି? ଯେହେତୁ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଛି, କ'ଣ ବର୍ତ୍ତମାନ ଚିତ୍ର ସେଠାରୁ ଆସୁଛି?
ସକାଳୁ ସକାଳୁ ଯାହାକି ୫:୩୦ ସମୟରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଟ୍ରାନ୍ସଫର୍ମର ବ୍ଲାଷ୍ଟ ହେଲା ପରେ ଜଳଖିଆ ଦୋକାନର ବାପ ପୁଅ ସମେତ ତା ପାଖ ଦୋକାନର ଆଉ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି। ଚାରି ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଆଉ ସ୍ଥାନୀୟ ଥାନା ପୋଲିସ ପହଞ୍ଚି ସେମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ସିଧାସଳଖ ଭିଜୁଆଲ ଦେଖେଇବି, ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ଭିଜୁଆଲ ଦେଖାଉଛନ୍ତି। ଇଏ ହେଉଛି ଦେଖନ୍ତୁ ଟ୍ରାନ୍ସଫର୍ମର କିଭଳି ଭାବରେ ବ୍ଲାଷ୍ଟ ହେଉଛି।
ହଁ, କଟକ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଜଣେ କ୍ୟାପିଟାଲ ହସ୍ପିଟାଲ।
ଟ୍ରାନ୍ସଫର୍ମର ଯୋଉ ରହିଛି ତାର ବା ଯେତେବେଳେ ତାର ମାତ୍ରା ଯେତେବେଳେ ଅଧିକ ରହିଥିଲା, ସିଧାସଳଖ ତା ପାଖରେ ଗୋଟେ ଜଳଖିଆ ଦୋକାନ ରହିଥିଲା, ତା ପାଖରେ ଆଉ ଗୋଟେ ଜଳଖିଆ ଦୋକାନ ରହିଥିଲା।
ନା, ଏଇ
ତାପରେ ଯେତେବେଳେ ସେଠି ବ୍ଲାଷ୍ଟ ହେଇଛି, ବିସ୍ଫୋରଣ ହେଇଛି, ପରବର୍ତ୍ତୀ ସମୟରେ ଜଳଖିଆ ଦୋକାନର ବାପା ପୁଅ ସେମାନେ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି।
କ୍ୟାପିଟାଲ ପଳାନ୍ତି ଦେଖିଦେବି ତାଙ୍କର।
ତା ପାଖରେ ମଧ୍ୟ ଆଉ ଗୋଟେ ଦୋକାନ ଥିଲା, ତାହା ମଧ୍ୟ ଗୁରୁତର ଭାବରେ, ସେମାନେ ମଧ୍ୟ ଗୁରୁତର ଭାବରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଟ୍ରାନ୍ସଫର୍ମରର ଏଇ ଅଏଲକୁ ଦେଖୁଛନ୍ତି, ଭିତରେ ଯୋଉ ରହିଛି ସାମଗ୍ରୀ ରହିଛି, କିଭଳି ଭାବରେ ବ୍ଲାଷ୍ଟ ହେଇଛି, କେତେ ପରିମାଣରେ ବ୍ଲାଷ୍ଟ ହେଇଛି ତାହା ସିଧାସଳଖ ବୟାନ କରୁଛନ୍ତି।
ମୁଁ ଏଇଠି ଅଛି। ହଁ, ମୁଁ ବି।
ତ ନିହାତି ଭାବରେ ଦେଖନ୍ତୁ, ସକାଳୁ ସକାଳୁ ଇନସିଡେଣ୍ଟ ଘଟିଛି। ସେମାନେ ଜଳଖିଆ ପାଇଁ ପ୍ରିପେୟାର କରୁଥିଲେ, ତ କୋଉଠି ନା କୋଉଠି ଲୋକ ୨ରୁ ୪ ଜଣ ବର୍ତ୍ତମାନ ଏବେ ଆହତ ହୋଇଛନ୍ତି। ଯଦି ସମୟ ଯଦି ଆଉ ଟିକେ ଆଗକୁ ହେଇଥାନ୍ତା 10ଟା।
୨ରୁ ୪ ଜଣ ବର୍ତ୍ତମାନ ଏବେ ଆହତ ହୋଇଛନ୍ତି। ଯଦି ସମୟ ଆଉ ଟିକେ ଆଗକୁ ହେଇଥାନ୍ତା, ୧୦ଟା କିମ୍ବା ୧୨ଟା ହେଇଥାନ୍ତା, ସେ ସମୟରେ ଜଳଖିଆ ଯଦି ଅଧିକ ଲୋକ ଖାଇଥାନ୍ତେ, ହୁଏତ ବଡ଼ ଧରଣର ଗୋଟେ ଅଘଟଣ ହେଇଥାନ୍ତା, ଅନେକ ଲୋକଙ୍କର ମଧ୍ୟ ଜୀବନ ଯାହାକି କ୍ଷତି ହୋଇପାରିଥାନ୍ତା, ନଷ୍ଟ ହୋଇପାରିଥାନ୍ତା। କିନ୍ତୁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଭିଜୁଆଲ ଯେ ବର୍ତ୍ତମାନ ଜଣେ ଜଳଖିଆ ଦୋକାନ ଯାହାକି ବାପ ପୁଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ଇଏ ହେଉଛି ତାଙ୍କର ସେଇ ଜଳଖିଆ ଦୋକାନ। କିଭଳି ଭାବରେ ଦେଖନ୍ତୁ, ଯୋଉ ଟଲି ଗାଡ଼ିର ରହିଛି ଚକା କିଭଳି ଭାବରେ ଜଳି ଯାଇଛି, ପୁରା ହାଣ୍ଡି ସବୁ ଏଇଠି ଯୋଉ ରହିଛି ଆସବାବପତ୍ର ସବୁ ଛିନଛତ୍ର ହୋଇ ପଡ଼ିଛି। ଅନ୍ୟପଟେ ଦେଖିବେ ସାଇକେଲ ମଧ୍ୟ ରହିଛି, ସାଇକେଲର ଭିଜୁଆଲ ଦେଖେଇବି କିଭଳି ଭାବରେ ସାଇକେଲର ଦେଖିବେ ଅବସ୍ଥା ଦେଖୁଛନ୍ତି କୋଉଭଳି ଭାବରେ ରହିଛି। କଢ଼େଇ କଥା କୁହନ୍ତୁ, ଯାହା ବି କିଛି ଜଳଖିଆ ଯୋଉ କାମ ପାଇଁ ଯୋଉ ଆସବାବପତ୍ର ରହିଛି କିଭଳି ଭାବରେ ଛିନଛତ୍ର ହୋଇ ପଡ଼ିଛି।
କିନ୍ତୁ ଅରୁଣ, ଯାହା କୁହାଯାଉଛି କି ସକାଳ ୫ଟା ୩୦ରୁ ୬ଟା ସମୟ ଭିତରେ ଏଭଳି ଅଘଟଣ ଘଟିଛି, ଟ୍ରାନ୍ସଫର୍ମର ବିସ୍ଫୋରଣ ଘଟିଥିବା କଥା ସାମ୍ନାକୁ ଆସୁଛି। ସମସ୍ତଙ୍କର ଆହତଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି, ଆଉ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ କ'ଣ କହୁଛନ୍ତି ପୁରା ଘଟଣାକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଆମେ ସେଥିରେ କହିପାରିବା ଆପଣ ଭିଜୁଆଲ ଦେଖୁଛନ୍ତି ସେ କେତେ ଭୟାନକ ରହିଥିଲା, ଯାହାକି ୪ ଜଣ ଯେଉଁଭଳି ଭାବରେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ନିହାତି ଭାବରେ ଅବସ୍ଥା ଗୋଟେ କହିପାରିବା ଗୁରୁତର ରହିଛନ୍ତି। ସେମାନଙ୍କର ସ୍ଥିତି କ'ଣ ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, କିନ୍ତୁ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କୁ ଚିକିତ୍ସିତ କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଭିଜୁଆଲ ଭାବରେ ଯେଉଁ ବୟାନ କରାଯାଉଛି ନିହାତି ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁଭଳି ଭାବରେ ଟ୍ରାନ୍ସଫର୍ମରଟି ଫାଟିଛି, ପ୍ରକୃତରେ ଟ୍ରାନ୍ସପୋର୍ଟର ଯେଉଁ କହିପାରିବା ଇଲେକ୍ଟ୍ରିକାଲ ଯେଉଁ ପ୍ରୋବ୍ଲେମ୍ କ'ଣ ରହିଛି ତାହା ମଧ୍ୟ ଗୋଟେ କଥା ଆସୁଛି। କାହିଁକିନା ବିଭିନ୍ନ ସମୟରେ ଦେଖିବେ ଅଧିକ ଓଭରଲୋଡେଡ଼ କଥା ହୁଏ, ତ ସେହି ସମୟରେ ମଧ୍ୟ ବିସ୍ଫୋରଣ ହୁଏ ବା ଆଉ କିଛି ଲାକୁନା ରହିଥିଲା କି ତାକୁ ମଧ୍ୟ ଗୋଟେ ବର୍ତ୍ତମାନ ର ଗୋଟେ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେତେବେଳେ ବିସ୍ଫୋରଣ ହେଇଛି ତା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀ ମଧ୍ୟ ପହଞ୍ଚନ୍ତି, ତାକୁ ଦେଖିଛନ୍ତି କିଭଳି ଭାବରେ ବିସ୍ଫୋରଣ ହେଇଛି, କ'ଣ ହେଇଛି। ନିହାତି ଭାବରେ ଆମେ କିଛି ସ୍ଥାନୀୟ ଲୋକଙ୍କର ଏଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ଯେଉଁ ଲୋକମାନେ ଏଠି ଥିଲେ ବା ସକାଳୁ ସକାଳୁ ଏ ଘଟଣା ଘଟିଲା ପରେ ଆସିଛନ୍ତି, ଦେଖିଛନ୍ତି ପ୍ରକୃତରେ କ'ଣ ଘଟଣା ଘଟିଛି। ଆଜ୍ଞା, ଯେଉଁ ଯେତେବେଳେ ଗୋଟେ ଏଠି ଟ୍ରାନ୍ସଫର୍ମର ଫାଟିଛି, ଜଳଖିଆ ଦୋକାନୀ ମାନେ ଆହତ ହୋଇଛନ୍ତି, ଆପଣ ଯେତେବେଳେ ଆସିଲେ ଦେଖିଲେ କ'ଣ ପ୍ରକୃତରେ ଦେଖିଲେ, କ'ଣ ସ୍ଥିତି ଏଠି ଥିଲା?
ଏଇଟା ଆମେ ତ ଦେଖୁଛୁ, ଟ୍ରାନ୍ସଫର୍ମର ଫାଟିଲା, ଫାଟିଲା ପରେ ନିଆଁ ଜଳୁଥିଲା, ଲୋକ ଦୌଡ଼ି ପଳେଇଲେ। ଏଥିରେ ଆଉ ଏତିକି ଲୋକ ନଥିଲେ। ଆଉ 4 ଲୋକ ଆହତ ହେଇଛନ୍ତି।
କେତେ ଲୋକ? ୪ ଲୋକ ଆହତ ହୋଇଥିବେ, କୋଉ ଭଳି ଆହତ ହୋଇଛନ୍ତି? ମାନେ ଅଧିକ ଆହତ
ଏ ସିରିୟସ୍, ନିଆଁ ଜଳୁଛି, ଲୋକ ଦୌଡ଼ୁଛନ୍ତି। ଆଉ।
କ'ଣ ଆଜ୍ଞା ଦେଖିଲେ?
ସାର୍, ୫ଟାରେ ହେଲା, ନହେଲେ ୭ଟା ୭:୩୦ ହେଇଥାନ୍ତା, ବହୁତ ଲୋକ ଆଘାତ ହେଇଯାଇଥାନ୍ତେ, ୧୦୦ ଲୋକ ମରିଯାଇଥାନ୍ତେ। ବହୁତ ଗହଳି ହୁଏ ଆସିକି। ସେ ଓମଫେଡ ଲୋକ, ରେଲୱେ ଅଫିସର ଖାଆନ୍ତି ପାନ, ଇଏ ଜଳଖିଆ ପାନ ସବୁ ଚା ପିଅନ୍ତି ଏଠି ଆସିକି। ଆଉ ୭:୩୦ ୫ଟା ହେଇଗଲା, କିନ୍ତୁ ଭାଗ୍ୟ କମ୍ ଲୋକ ଥିଲେ। ୭:୩୦ ହେଇଥିଲେ ୫୦ ଲୋକ ମରିଯାଇଥାନ୍ତେ ସାଥି ସାଥି।
କ'ଣ ଆଜ୍ଞା, କେତେ ଭୟାନକ ଘଟଣା ଆଜ୍ଞା?
ଗୁରୁତର ପୁରା ଆଜ୍ଞା।
ଆଜ୍ଞା, କ'ଣ କହିବେ ଆପଣ?
ମୁଁ ନଥିଲି, ନା, ମୁଁ ଆଇଲି ଏବେ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଲୋକମାନେ ଯେଉଁ କହୁଥିଲେ କି ଯଦି ଦେଖିବେ ଏଇଟା ସକାଳ 5:30 ସମୟରେ ଜଳଖିଆ ତିଆରି କରାଯାଉଥିଲା, ଚା ତିଆରି କରାଯାଉଥିଲା। ହୁଏତ 7ଟା ପରେ ହେଲେ ଲୋକଙ୍କର ଏଠି ଭିଡ଼ ହୁଏ, କାହିଁକିନା ଏଠି ଓମଫେଡ ଛକ ରହିଛି, ଏପଟେ ରେଲୱେ ସଦନର ଅଫିସ୍ ରହିଛି, ଅନେକ ପଥଚାରୀ ମଧ୍ୟ ଏପଟେ ଯାତାୟାତ କରନ୍ତି, ସେମାନେ ମଧ୍ୟ ଏଠି ଆସି ଜଳଖିଆ ଖାଆନ୍ତି। ଯଦି ସେଭଳି ସେଇ ସମୟରେ ଯଦି ଅଘଟଣ ଘଟିଥାନ୍ତା, ନିହାତି ଭାବରେ କହିପାରିବା ଇଏ ଗୋଟେ ବଡ଼ ଧରଣର ଅଘଟଣ ଘଟିଥାନ୍ତା, ଅନେକ ଲୋକଙ୍କର ଧନ ଜୀବନ ମଧ୍ୟ ନଷ୍ଟ ହୋଇଥାନ୍ତା।
ନିହାତି ଅରୁଣ, ଆଉ ଟିକେ ଯଦି ବିଳମ୍ବ ହୋଇଥିଲା ଏକ ବଡ଼ ଅଘଟଣ ଘଟିଥାନ୍ତା, କିନ୍ତୁ ସେଥିରୁ ସମସ୍ତେ ବର୍ତ୍ତିଛନ୍ତି।
ଯେଉଁ 4 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି।
କିନ୍ତୁ ଅରୁଣ, ଯେମିତି ଆପଣ କହୁଛନ୍ତି କି ଅଗ୍ନିଶମ ଟିମ୍ ମଧ୍ୟ ପହଞ୍ଚିଛି, ବିଦ୍ୟୁତ ବିଭାଗ ମଧ୍ୟ ପହଞ୍ଚିଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି, କେଉଁ ସ୍ଥିତିରେ ଟ୍ରାନ୍ସଫର୍ମରଟି ବିସ୍ଫୋରଣ ଘଟିଲା ସେ ନେଇ କିଛି ଅନୁଧ୍ୟାନ ବର୍ତ୍ତମାନ ସୁଦ୍ଧା କରିଲେଣି?
ଦେଖନ୍ତୁ, ଯେଉଁ ସକାଳୁ ସକାଳୁ ଯେତେବେଳେ ନିଆଁ ଲାଗିଛି, ନିଆଁ ଲାଗିବା ପରେ କହିପାରିବା ଯେଉଁ ପ୍ରଥମେ ଅଗ୍ନିଶମ ବିଭାଗ ଯେତେବେଳେ ଖବର ପାଇଥିଲା, ସେ ସମୟରେ ଆସୁଛନ୍ତି, ପ୍ରଥମେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ସମୟରେ ଲୋକଙ୍କୁ ପୋଲିସ ମଧ୍ୟ ତତ୍କ୍ଷଣାତ, ଯେହେତୁ 4 ଜଣଙ୍କର ଜୀବନର ସୁରକ୍ଷାର କଥା ଆସିଛି, ସେମାନଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇ ସେଠି ମଧ୍ୟ ସେମାନଙ୍କୁ ଚିକିତ୍ସିତ କରାଯାଉଛି। ସେମାନଙ୍କର କେତେ ପରିମାଣର ସେମାନେ ଆଘାତ ହୋଇଛନ୍ତି, କେତେ ପରିମାଣର ସେମାନଙ୍କର ଆହତ ହୋଇଛନ୍ତି, ତାହା ମଧ୍ୟ ବର୍ତ୍ତମାନ ଚିକିତ୍ସା କରାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ମଧ୍ୟ ଆମେ କହିପାରିବା ସେ ଲୋକଙ୍କର ବର୍ତ୍ତମାନ କଣ୍ଡିସନ କ'ଣ ରହିଛି, ତାହା ମଧ୍ୟ ସ୍ପଷ୍ଟ ଭାବେ କହିପାରିବା। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଦେଖିବେ ଟ୍ରାନ୍ସଫର୍ମର ହାଣ୍ଡିଟି ଫାଟିଛି, ଆପଣ ଭିଜୁଆଲ ପୁଣି ଥରେ ଦେଖେଇବି, ଦେଖିବେ ଏବେ ବି ମଧ୍ୟ ଟ୍ରାନ୍ସଫର୍ମର ଉପର ଭାଗଟି ଲାଖିକି ରହିଛି, ତଳର ଯେଉଁ ଭାଗଟି ରହିଥିଲା ତା ଅଧାରୁ ଫାଟି ବା ମଧ୍ୟରୁ ଭାଙ୍ଗିଲା ପରେ ଦୁଇ ଭାଗ ହୋଇଯାଇଛି, ତଳେ ପଡ଼ିଯାଇଛି ତାର ଯାହା ବି କିଛି ରହିଛି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଏଠି ତଦନ୍ତ କରିବାର ଆବଶ୍ୟକତା ରହିଛି, କାହିଁକିନା ଏଠି ଜଳିଆ ଦୋକାନ ଅଛି, ହୁଏତ ଏଭଳି ସହରର ଅନେକ ଜାଗାରେ ମଧ୍ୟ ଏଭଳି ଟ୍ରାନ୍ସଫର୍ମର ରହିଛି, ସେମାନଙ୍କୁ ନିୟମିତ ଯାଞ୍ଚ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଦେଖିବେ ଓଭରଲୋଡେଡ଼ କଥା ହେଉଛି ବା ଯାହା ବି କିଛି ଲାକୁନା ରହୁଛି ବା କୁହାଯାଉଛି, ସେଗୁଡ଼ିକ ଯଦି ଭଲ ଭାବରେ ଯାଞ୍ଚ ନ କରାଯାଏ, ହୁଏତ ଏଭଳି ଅନେକ ବିସ୍ଫୋରଣ ହେବ, ଅନେକ ଲୋକଙ୍କର ମଧ୍ୟ ଧନ ଜୀବନ ଯିବ। କିନ୍ତୁ ମୋଟାମୋଟି ଯଦି ଆମେ କହିପାରିବା, ଭିଜୁଆଲ ଦେଖେଇବେ, ପୁଣି ଥରେ ଭିଜୁଆଲ ପ୍ରଥମ ଜଳଖିଆ ଦୋକାନ।
ଗୁରୁତର ଭାବରେ ଆହତ ମଧ୍ୟ ଆଉ ଗୋଟେ ଜଳଖିଆ ଦୋକାନ ରହିଛି, ସେଥିରୁ ମଧ୍ୟ ଭାଙ୍ଗି କରାଯାଇଛି।
ନିହାତି ଏକ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ଅବସ୍ଥା ଯାହା କୁହାଯାଉଛି ଗୁରୁତର ରହିଛି, ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଭୁବନେଶ୍ବର ରେଲଓ୍ବେ ସଦନ ଓମଫେଡ ଛକରେ ଫାଟିଲା ଟ୍ରାନ୍ସଫର୍ମର ଏବଂ ବିସ୍ଫୋରଣରେ 4 ଜଣ ଆହତ ହୋଇଛନ୍ତି ଏବଂ ସକାଳ ସମୟ ଯେତେବେଳେ 5:30ରୁ 6ଟା ସମୟ ମଧ୍ୟରେ ଏଭଳି ବିସ୍ଫୋରଣ ଘଟିଥିବା ଯାହା କୁହାଯାଉଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି।